ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଆରମ୍ଭ। ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ମୁକାବିଲା ପାଇଁ ସମସ୍ତ ବ୍ଲକ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଉପଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ଆସନ୍ତା 23 ତାରିଖରେ ଲଘୁଚାପର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିବ। ଏ ନେଇକରି ଏସ୍ଆର୍ସି ମଧ୍ୟ ଆଲୋଚନା କରିଛନ୍ତି ଜିଲ୍ଲାପାଳଙ୍କ ସହିତ ଏବଂ ଅନ୍ୟ ଜିଲ୍ଲା ଯେଉଁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏବେ ଗୋଟେ ପିକ୍ ପିରିୟଡ଼ ରହିଛି, କରୋନାର ପିକ୍ ପିରିୟଡ଼। ପ୍ରତି ଦିନ ମଧ୍ୟ ଆମର 150ରୁ 200 ପର୍ଯ୍ୟନ୍ତ କରୋନା ପଜିଟିଭ ବାହାରୁଛି। ଆଜି ମଧ୍ୟ 204 ପଜିଟିଭ ଚିହ୍ନଟ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏହି ସମୟରେ ଯେଉଁ ବାତ୍ୟା ମାଡ଼ି ଆସୁଛି, ତାକୁ କୋଉଭଳି ଭାବରେ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି? ଆମ ସହିତ ଉପଜିଲ୍ଲାପାଳ ମହୋଦୟ ଅଛନ୍ତି। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ଆଶା ରଖାଯାଇଛି, 26 ତାରିଖ ବାତ୍ୟା ଆସୁଛି ବୋଲି କୁହାଯାଉଛି ଏବଂ ଏହି ସମୟରେ ଏ କରୋନା ଗୋଟିଏ ପଟରେ, ଆଉ ଗୋଟିଏ ପଟରେ ବାତ୍ୟା। ବାତ୍ୟା ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି?
ସମ୍ଭାବ୍ୟ ବାତ୍ୟା ପାଇଁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆମର ବ୍ୟାପକ ପ୍ରସ୍ତୁତି ସରିଯାଇଛି। ଆଜି ମଧ୍ୟ ସେ ବିଷୟରେ ଏକ ଗଭୀର ବିଶଦ ଭାବରେ ଆଲୋଚନା ମଧ୍ୟ ହେବ। ସମସ୍ତ ବିଡ଼ିଓ, ସମସ୍ତ ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ସମସ୍ତଙ୍କୁ ନେଇକରି ହେବ ଆମର ସେ ବିଷୟରେ ଆଲୋଚନା। ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଅଧ୍ୟକ୍ଷତାରେ କରାଯିବ। ଏସ୍ଆର୍ସି ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଏ ବିଷୟରେ। ଆମ କେନ୍ଦ୍ରାପଡ଼ା ଯେହେତୁ ସମୁଦ୍ର ତଟବର୍ତ୍ତୀ ଏକ ଜିଲ୍ଲା, ଆମ ଜିଲ୍ଲାରେ 117ଟି ବାତ୍ୟାଶ୍ରୟ, ବହୁମୁଖୀ ବାତ୍ୟାଶ୍ରୟ ରହିଛି। ତେଣୁ ଆମ ଜିଲ୍ଲାରେ ଯେହେତୁ ବହୁତ ବାତ୍ୟାଶ୍ରୟ ରହିଛି, ଆମେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଯଥାଶୀଘ୍ର ସେମାନଙ୍କୁ ଆମେ ସ୍ଥାନାନ୍ତର କରିଦେବୁ, କୌଣସି ଅସୁବିଧା ହେବନି। ପାୱାର ବୋଟ୍ ମଧ୍ୟ ଆମେ 50ଟି ରଖିଛୁ। ବିଭିନ୍ନ ବ୍ଲକ ପଏଣ୍ଟରେ ପାୱାର ବୋଟ୍ ରଖାଯାଇଛି 50ଟି। ପାୱାର ବୋଟ୍ରେ ମଧ୍ୟ ଦରକାର ପଡ଼ିଲେ ଆମେ ଲୋକମାନଙ୍କୁ ମଧ୍ୟ ଇଭାକୁଏସନ୍ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଯାହା ବି ହେବ, ଯେହେତୁ ବର୍ତ୍ତମାନ
କେଉଁ କେଉଁ ଅଞ୍ଚଳ ଉପରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକ ଫୋକସ୍ ରଖିବେ? କେଉଁ କେଉଁ ଗାଁକୁ ବିଶେଷ କରି ଫୋକସ୍ ରଖିବେ?
ଆମର ରାଜନଗର ଆଉ ମହାକାଳପଡ଼ା ଏଇ ଦୁଇଟି ବ୍ଲକ ଯେହେତୁ ସମୁଦ୍ର କୂଳବର୍ତ୍ତୀ, ତେଣୁ ରାଜନଗରର ଆମର ସାତଭାୟା, ପଞ୍ଚୁବରାହୀ, ତାଙ୍କର ଯେଉଁ ଯେଉଁ ଏରିଆ ଅଛି, କହ୍ନେଇପୁର, ସେ ଏରିଆ ପ୍ରତି ଆମ ଦୃଷ୍ଟି ରହିବ। ମହାକାଳପଡ଼ାର ଜମ୍ବୁ, ଖରିନାସୀ, ବିଭିନ୍ନ ଏ ଯେଉଁ ସମୁଦ୍ର ତଟବର୍ତ୍ତୀ ବ୍ଲକ ଗୁଡ଼ିକ, ପଞ୍ଚାୟତ ଗୁଡ଼ିକୁ ଆମେ ଆମର ତୀକ୍ଷ୍ଣ ନଜର ରହିଛି।
ନିଶ୍ଚିତ ଭାବରେ ବାତ୍ୟାକୁ ଲକ୍ଷ୍ୟ କରି ପୁରା ଗାଁର ଆଶାକର୍ମୀଙ୍କ ପାଖରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଏବଂ ଯେଉଁ ସରପଞ୍ଚ ରହିଲେ, ଏମାନେ ସମସ୍ତଙ୍କୁ ଆଲର୍ଟ କରି ରଖାଯାଇଛି ଆଉ ଯେକୌଣସି ପରିସ୍ଥିତିକି ମଧ୍ୟ ମୁକାବିଲା କରିହେବ। କେନ୍ଦ୍ରାପଡ଼ା କ୍ୟାମେରା ପର୍ସନ ସୁଶାନ୍ତ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।